ମାତ୍ର ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ବିବାହ ନିମନ୍ତେ ପ୍ରସ୍ତୁତି। ମୁଁ ଏଇ ଟାଇଟଲ ମଧ୍ୟ ଦେଇପାରିବି ଯେ ବିବାହ ନିମନ୍ତେ ଯୋଗ୍ୟତା, ସେ ଟାଇଟଲ ମଧ୍ୟ ଦେଇପାରିବି। ମାତ୍ର ମୁଁ ବିବାହ ନିମନ୍ତେ ପ୍ରସ୍ତୁତି ବା ବିବାହ ପୂର୍ବରୁ ଗୋଟିଏ ପୁଅ ବା ଗୋଟିଏ ଝିଅ କି ପ୍ରକାର ଭାବରେ ସେ ବିବାହ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବେ, ସେଇ ବିଷୟରେ ମୁଁ ଅଳ୍ପ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଆମମାନଙ୍କର ଚର୍ଚ୍ଚରେ ଅନେକ ଯୁବା ଯୁବତୀ ମାନେ ରହିଛନ୍ତି, ଆଉ ସେମାନଙ୍କୁ ଏଇ ସବୁ କଥା ଗୁଡ଼ିକ କହିବା ଦ୍ଵାରା ସେମାନେ ଜାଣିପାରିବେ, ବୁଝିପାରିବେ। ମାନିବେ କି ନ ମାନିବେ ସେଟା ଅଲଗା କଥା। ଆପଣମାନଙ୍କ ପ୍ରାର୍ଥନା ସେମାନଙ୍କୁ ସାହାଯ୍ୟ କରିବ ଯେ ପ୍ରକାର ଆମମାନଙ୍କ ଯୁବା ଯୁବତୀ ମାନେ ବାଇବଲର ରୀତିନୀତି ଅନୁସାରେ, ବାଇବଲର ପରମ୍ପରା ଅନୁସାରେ ସେମାନେ ନିଜ ନିମନ୍ତେ ଜୀବନ ସାଥୀକୁ ମନୋନୀତ କରିପାରିବେ। ଏଇ ଉଦ୍ଦେଶ୍ୟରେ ଆମେ ସବୁ ଗୁଡ଼ିକ ଆମେ କରୁଅଛୁ। ବିବାହ ବାଇବଲରେ ପରମେଶ୍ୱର ପୁରାତନ ନିୟମରେ ମୋଶାଙ୍କୁ 613ଟା ଆଜ୍ଞା ସେ ଲେଖିଦେଲେ। ଆଉ ସେ 613ଟା ଆଜ୍ଞା ମଧ୍ୟରୁ ସମରି ବା ସାରାଂଶ ଅଟେ 10 ଆଜ୍ଞା। ମାତ୍ର ଆପଣ ସେ 10 ଆଜ୍ଞା ମଧ୍ୟରୁ ବା 613ଟା ଆଜ୍ଞା ମଧ୍ୟରୁ ଗୋଟିଏ ମଧ୍ୟ ଆଜ୍ଞା ଆପଣ ଦେଖିପାରିବେ ନାହିଁ ଯେ ବିବାହ କରିବାକୁ ପଡିବ। ଏ ପ୍ରକାର ଗୋଟିଏ ମଧ୍ୟ କମାଣ୍ଡମେଣ୍ଟ ଆପଣ ବାଇବଲରେ ଦେଖିପାରିବେ ନାହିଁ। ବ୍ୟଭିଚାର କର ନାହିଁ, ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କର, ପିତାମାତାଙ୍କୁ ସମାଦର କର, ଏଇ ପ୍ରକାର କଥା ଗୁଡ଼ିକ ବାଇବଲରେ ଆମେ ଦେଖିପାରୁଛୁ। ମାତ୍ର ଗୋଟିଏ ସିଙ୍ଗଲ କମାଣ୍ଡମେଣ୍ଟ ଆପଣ ଦେଖିପାରିବେ ନାହିଁ, ତମକୁ ବାହା ହେବାକୁ ପଡିବ ହିଁ, ତମକୁ ବାହା ହେବାଟା ବାଧ୍ୟ। ଏଇ ପ୍ରକାର ଗୋଟିଏ ମଧ୍ୟ ବାକ୍ୟ ବାଇବଲରେ ପରମେଶ୍ୱର ଲେଖି ଦେଇନାହାନ୍ତି। ବାହାଘରର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ବାହାଘରକୁ ସେ ସୃଷ୍ଟି କରିଛନ୍ତି। ବାହାଘର ତାଙ୍କର ହିଁ ଯୋଜନା ଅଟେ, ଆଉ ବାହାଘର ବହୁତ ଉତ୍ତମ ଅଟେ। ମାତ୍ର ସେ ତୁମକୁ ବାହା ହେବାକୁ ପଡିବ ବା ବାହା ହେବାକୁ ବାଧ୍ୟ, ଏହି ପ୍ରକାର କମାଣ୍ଡମେଣ୍ଟ ପରମେଶ୍ୱର ବାଇବଲରେ ଦେଇନାହାନ୍ତି। ବାଇବଲର ଆପଣ ଅନେକ ଚରିତ୍ର ଗୁଡ଼ିକକୁ ଦେଖିବେ ଯୋଉମାନେ ବାହା ହେଇନାହାନ୍ତି, ମାତ୍ର ପରମେଶ୍ୱରଙ୍କ ନିମନ୍ତେ ମହାନ କାର୍ଯ୍ୟ ଗୁଡ଼ିକ ସେମାନେ କରିଛନ୍ତି। ବାହା ହେବାଟା ସେଟା ଗୋଟେ ଅପସନ ଅଟେ। ଆପଣ ଚାହିଁଲେ ବାହା ହେବେ, ଆପଣ ଚାହିଁବେ ନାହିଁ ଆପଣ ବାହା ହେବେ ନାହିଁ। ସେଥିପାଇଁ ବାହା ହେବାଟା ଗୋଟିଏ କମ୍ପଲସରି ବିଷୟ ନାହିଁ। ଆଉ ଗୋଟିଏ ବିଷୟ ହେଲା, ବିବାହ ନିଷେଧ କିଏ କରିପାରିବେ ନାହିଁ। ବାହା ହେବାଟାକୁ ମଧ୍ୟ କେହି ମନା କରିପାରିବେ ନାହିଁ। ଆପଣ ବାହା ହେବେ ନାହିଁ ଏଇ ପ୍ରକାର ବା ବାହା ହେବା ପାଇଁ ମନା ଆପଣଙ୍କୁ କେହି କରିପାରିବେ ନାହିଁ। ବାହା ହେବାଟା ଆପଣଙ୍କ ନିମନ୍ତେ କମ୍ପଲସରି ନାହିଁ, ଆଉ ବାହା ହେବି ବୋଲି କହିଲେ ଆପଣଙ୍କୁ କେହି ମନା ମଧ୍ୟ କରିପାରିବେ ନାହିଁ। କାରଣ ବାଇବଲରେ ଏ ପ୍ରକାର ଅନେକ ବିଷୟ ଗୁଡ଼ିକ ରହିଛି। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଦେଖେଇବି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ବାହାର କରିବେ, 19 ଅଧ୍ୟାୟ। ମାଥିଉ 19ରୁ ମୁଁ ଆପଣମାନଙ୍କୁ ଆରମ୍ଭ କରିବା ପାଇଁ ଚାହେଁ। ବାହା ହେବା ନିମନ୍ତେ, ବିବାହ ନିମନ୍ତେ ପ୍ରସ୍ତୁତି ବିଷୟରେ କହିବା ସମୟରେ 19 ଅଧ୍ୟାୟ 10 ପଦରୁ ପଢିବେ।
ଶିଷ୍ୟମାନେ ତାହାଙ୍କୁ କହିଲେ, ସ୍ତ୍ରୀ ସହିତ ମନୁଷ୍ୟର ଯଦି ଏହି ପ୍ରକାର ସମ୍ବନ୍ଧ, ତେବେ ବିବାହ କରିବା ଭଲ ନୁହେଁ।
ସେମାନେ ନିଜେ କହୁଛନ୍ତି ଯେ ବିବାହ କରିବାର ଭଲ ନୁହେଁ। ସ୍ତ୍ରୀ ସହିତ ଯଦି ମନୁଷ୍ୟର ଏ ପ୍ରକାର ସମ୍ପର୍କ ରହିଛି, ତାହେଲେ ବାହା କରିବାଟା ଭଲ ନାହିଁ, ଠିକ ନାହିଁ, ରାଇଟ ନାହିଁ। ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଶିଷ୍ୟମାନେ କହୁଅଛନ୍ତି। ତାର ପୂର୍ବ ପଦ ଗୁଡ଼ିକ ଆପଣମାନେ ଘରେ ପଢନ୍ତୁ, ମାତ୍ର ତା ପର ପଦ ଗୁଡ଼ିକ ଯୀଶୁ ଖ୍ରୀଷ୍ଟ କଣ ଆନ୍ସର ଦଉଛନ୍ତି?
କିନ୍ତୁ ସେ ସେମାନଙ୍କୁ କହିଲେ, ସମସ୍ତେ ଏହି କଥା ଗ୍ରହଣ କରି ପାରନ୍ତି ନାହିଁ, କେବଳ ଯେଉଁମାନଙ୍କୁ କ୍ଷମତା ଦିଆଯାଇଅଛି ସେମାନେ କରିପାରନ୍ତି।
କରିପାରନ୍ତି। ସମସ୍ତେ ଏହି କଥାକୁ ସେମାନେ କଣ କରିପାରିବେ ନାହିଁ? ଗ୍ରହଣ କରିପାରିବେ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କାହାକୁ ସେ କଥାକୁ ଜବରଦସ୍ତି ଗ୍ରହଣ କରାଉନାହାନ୍ତି। କି ପାଉଲ ମଧ୍ୟ କାହାକୁ ଜବରଦସ୍ତି, ସେ ଗୋଟେ ନପୁଂସକ ଥିଲେ ବା ସେ ସ୍ୱର୍ଗ ରାଜ୍ୟ ନିମନ୍ତେ ନିଜେ ସେ ନପୁଂସକ ହେଇଥିଲେ। ସେ ମଧ୍ୟ କୋଉ ଜାଗାରେ ମଧ୍ୟ ବାହା କରିବ ନାହିଁ ଏ ପ୍ରକାର ନ କହି ସେ ବାହାଘର ବିଷୟରେ ଅନେକ କଥା ସେ ଆମମାନଙ୍କୁ ଲେଖି ଆମମାନଙ୍କୁ ଦେଇଛନ୍ତି। ଆଉ ବାଇବଲ ଗୋଟେ କମ୍ପ୍ଲିଟ ବୁକ୍ ଅଟେ। ଆଉ ବାଇବଲରେ ଯାହା ନାହିଁ ଦୁନିଆରେ ତାହା ନାହିଁ। ଆଉ ବାଇବଲରେ ଯାହା ଅଛି ତାହା ଗୋଟେ ମଣିଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଯଥେଷ୍ଟ ଅଟେ। ସେଥିପାଇଁ ଆମେ ବାଇବଲର ଜ୍ଞାନକୁ ଆମେ ପ୍ରାପ୍ତ କରି ସେ ଅନୁସାରେ ଯଦି ଆମମାନଙ୍କର ସଂସାରକୁ, ଜୀବନକୁ ଆମେ ଚଳେଇବା, ତାହେଲେ ଭଲ ହେବ। ସେଥିପାଇଁ ଆଗକୁ କଣ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ?
କାରଣ କେହି କେହି ମାତାର ଗର୍ଭରୁ ନପୁଂସକ ହୋଇ ଜନ୍ମ ହୋଇଅଛନ୍ତି, ଆଉ କେହି କେହି ମନୁଷ୍ୟମାନଙ୍କ ଦ୍ଵାରା ନପୁଂସକ କରାଯାଇଅଛନ୍ତି। ପୁଣି ଆଉ କେହି କେହି ସ୍ୱର୍ଗ ରାଜ୍ୟ ସକାଶେ ଆପଣା ଆପଣାକୁ ନପୁଂସକ କରିଅଛନ୍ତି। ଯେଉଁ ଲୋକ ଗ୍ରହଣ କରିପାରେ, ସେ ଗ୍ରହଣ କରୁ।
ଗ୍ରହଣ କରୁ। ଏ ତିନି ପ୍ରକାର ନପୁଂସକ ବିଷୟ ଲେଖାଯାଏ। କେହି କେହି ମାତାର ଗର୍ଭରୁ ସେମାନେ ନପୁଂସକ ହେଇ ସେମାନେ ଜନ୍ମ ହେଇଛନ୍ତି, ଆଉ କେହି କେହି ମନୁଷ୍ୟ ମାନଙ୍କ ଦ୍ଵାରା ନପୁଂସକ କରାଉଛନ୍ତି ବା କରାଯାଉଛନ୍ତି ବା ହେଉଛନ୍ତି, ଆଉ କେହି କେହି ନିଜ ସ୍ୱ ଇଚ୍ଛାରେ ସ୍ୱର୍ଗ ରାଜ୍ୟ ନିମନ୍ତେ ସେମାନେ ନପୁଂସକ ହଉଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ ଯୋଉ ଲାଇନରେ କହୁଛନ୍ତି, ଯେଉଁ ଲୋକ ଗ୍ରହଣ କରିପାରେ ସେ ଗ୍ରହଣ କରୁ। ଯେ ଯଦି ନପୁଂସକ ମୁଁ ହେବି, ମୁଁ ବାହା ହେବି ନାହିଁ, ମୁଁ ସିଙ୍ଗଲ ରହିବି, ତାହେଲେ ସେଇଟା ସେଇ ଭାଇ ବା ସେ ଭଉଣୀଙ୍କର ଉପରେ ତାହା ରହିଛି। ସେ ନିଜେ ଏ ବିଷୟରେ ସେ ନିଷ୍ପତ୍ତି ନେବାର ଆବଶ୍ୟକ ରହିଛି। ସେ କଥା ମୁଁ ଆପଣମାନଙ୍କୁ ନିକଟରେ ମୁଁ ରଖିବା ପାଇଁ ଚାହେଁ, କହିବା ପାଇଁ ଚାହେଁ। ସେଥିପାଇଁ ଆଉ ଯଦି ଆମେ ତୀମଥି ପୁସ୍ତକକୁ ଯିବା, କେତେ ଜଣ ଅଛନ୍ତି ଏ ପ୍ରକାର କାମ କରନ୍ତି, ମାତ୍ର ଏହା ଠିକ ଶିକ୍ଷା ନାହିଁ। ପାଉଲ ଆମମାନଙ୍କୁ ସେ କହୁଛନ୍ତି, ପ୍ରଥମ ତୀମଥି 4 ଅଧ୍ୟାୟକୁ ଆସନ୍ତୁ। ଯୋଉ ଶିକ୍ଷାକୁ କଣ ବୋଲି କୁହାଯାଏ, ଏକ ପଦରୁ ପଢନ୍ତୁ, 4 ଅଧ୍ୟାୟରେ 1 ପଦ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି।
ଯୋଉମାନେ ବିବାହ ନିଷେଧ କରନ୍ତି, ଏଇଟା ହଉଛି ଭୂତ ମାନଙ୍କର ଶିକ୍ଷା। ଏଇଟା ଭୂତ ମାନଙ୍କର ଶିକ୍ଷାରେ ହିଁ ବିବାହକୁ ନିଷେଧ କରିବେ। ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଏମିତି କେତେ ଡିନୋମିନେସନ ଅଛନ୍ତି ଯୋଉମାନେ କି ବିବାହକୁ ନିଷେଧ କରନ୍ତି। ସେମାନେ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ କଥାକୁ ଆମେ ଯିବା ଆବଶ୍ୟକ ନାହିଁ, ମାତ୍ର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଲୋକମାନେ ବିବାହକୁ ନିଷେଧ କରନ୍ତି। କହନ୍ତି ବାହା ହେଇଗଲେ ଲୋକ ଅଶୁଚି ହେଇଯିବ, ବାହା ହେଇଗଲେ ଆଉ ସେ ପ୍ରଭୁଙ୍କ ସହିତ ଠିକରେ ଚାଲିପାରିବ ନାହିଁ। ମାତ୍ର ଆପଣ ଜାଣନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପିତା ପରମେଶ୍ୱର ପ୍ରଥମ ବ୍ୟକ୍ତିଙ୍କୁ ରେପଚରରେ ନେଇଥିଲେ, ସେ ଗୋଟେ ନପୁଂସକ ନଥିଲେ। ସେ କଣ ଥିଲେ? ସେ ବାହା ହେଇଥିଲେ, ସେ ହନକ ବାହା ହେଇଥିଲେ, ଆଉ ହନକଙ୍କୁ ପରମେଶ୍ୱର ଗ୍ରହଣ କଲେ। ସେ ନିଜର ପୁତ୍ର ମଥୁଶାଲକୁ ଜନ୍ମ ଦେଲା ପରେ ସେ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ପରମେଶ୍ୱର ତାହାଙ୍କୁ ଗ୍ରହଣ କଲେ। ଏଇ କଥା ମଧ୍ୟ ଆମେ ଭୁଲି ନ ଯିବା। ସେଥିପାଇଁ ଯୋଉମାନେ ବିବାହକୁ ନିଷେଧ କରନ୍ତି, ଏଟା ହଉଛି ଭ୍ରାନ୍ତି ଶିକ୍ଷା, ଏଟା ହଉଛି ସେ ଭୂତ ମାନଙ୍କର ଶିକ୍ଷା। ବିବାହ ନିଷେଧ ତୁମେ କରିପାରିବ ନାହିଁ କି ବିବାହକୁ ତୁମେ ଜବରଦସ୍ତି କାହା ଉପରେ ଲଦି ପାରିବ ନାହିଁ। ଏଇଟା ଗୋଟେ ମନୁଷ୍ୟର ତାର ନିଜର ପସନ୍ଦ, ତାର ନିଜର ଡିସିସନ ଅଟେ, ସେ ବାହା ହେବ କି ନ ହେବ। ମାତ୍ର ମୋର ପ୍ରସଙ୍ଗ ଅଛି ଯେ ବିବାହ ନିମନ୍ତେ ଆମେ କି ପ୍ରକାର ଭାବରେ ଆମେ ନିଜକୁ ଆମେ ପ୍ରସ୍ତୁତ କରିପାରିବା ବା କିଏ ବାହା ହେବା ନିମନ୍ତେ ଯୋଗ୍ୟ, ସେ ବିଷୟରେ ଆମେ ଅଳ୍ପ କେତେଟା କଥା ଆମେ ଦେଖିଲେ ଆମମାନଙ୍କ ନିମନ୍ତେ ବହୁତ ଭଲ ହେବ। ଆସନ୍ତୁ ଆମେ ମୂଳ ପୁସ୍ତକକୁ ଆମେ ଫେରିଯିବା। ଆମେ ଆଦି ପୁସ୍ତକ 2 ଅଧ୍ୟାୟକୁ ଆସିବେ। ଆଦି ପୁସ୍ତକ 2 ଅଧ୍ୟାୟ। ଆପଣମାନେ ମୋ ସହିତ 2 ଅଧ୍ୟାୟର 8 ପଦ ପଢିବେ।
ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ।
ରଖିଲେ। ପରମେଶ୍ୱର ଯୋଉ ସମୟରେ ସେ ମନୁଷ୍ୟକୁ ତିଆରି କଲେ, ସେ କଣ କଲେ? ସେ ମନୁଷ୍ୟକୁ ନେଇ ଗୋଟେ ଉଦ୍ୟାନ ରଖିଲେ, ଏଦନ। ଏଦନ ମାନେ ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ପ୍ରେଜେନ୍ସ, ଗଡ୍ସ ପ୍ରେଜେନ୍ସ। ଯୋଉ ସ୍ଥାନରେ କି ପରମେଶ୍ୱରଙ୍କର ଉପସ୍ଥିତି ରହେ, ସେହି ପ୍ରକାର ଉଦ୍ୟାନରେ ପ୍ରଥମେ ମନୁଷ୍ୟକୁ ନେଇକି ରଖୁଛନ୍ତି। ପ୍ରଥମେ ମନୁଷ୍ୟକୁ ସେ ଜବ୍ ଦଉନାହାନ୍ତି, କିଛି ବାକ୍ୟ ଦଉନାହାନ୍ତି, ସ୍ତ୍ରୀ ଦଉନାହାନ୍ତି। ମାତ୍ର ପ୍ରଥମରେ ସେ କଣ କରୁଛନ୍ତି? ଯୋଉ ସମୟରେ ମନୁଷ୍ୟକୁ ସେ ତିଆରି କରୁଛନ୍ତି, ମନୁଷ୍ୟର ପ୍ରଥମ ଆବଶ୍ୟକ ଜବ୍ ନାହିଁ, ସ୍ତ୍ରୀ ନାହିଁ। ମନୁଷ୍ୟର ପ୍ରଥମ ଆବଶ୍ୟକ ହଉଛି ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ପ୍ରେଜେନ୍ସ ଆବଶ୍ୟକ ରହିଛି। ସେଇ ସ୍ଥାନରେ ଯଦି ଏହି ପ୍ରକାର ଭାବରେ ଆମେ ଆମର ଜୀବନକୁ ଆମେ ଆରମ୍ଭ କରିବା, ଯୋଉ ବ୍ୟକ୍ତି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଜାଣିଛି, ରହୁଛି, ସେ ବ୍ୟକ୍ତି ବାହା ହେବା ନିମନ୍ତେ ଯୋଗ୍ୟ ବା ସେ ନିଜକୁ ପ୍ରସ୍ତୁତ କରୁଅଛି। ବିନା ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ ଯଦି ବାହାଘର କରିବା, ସେଟା ଆଉ ଗାର୍ଡେନ ରହିବ ନାହିଁ, ସେଟା ବଣ ହେଇଯିବ, ଜଙ୍ଗଲ ହେଇଯିବ ସେଟା। ସେଥିପାଇଁ ପରମେଶ୍ୱର ପ୍ରଥମର ମନୁଷ୍ୟକୁ ସେ ଜାଣନ୍ତି, ମୁଁ ମୋର ପୁଅ ଆଦମକୁ ମୁଁ ତିଆରି କଲି, ଆଉ ଆଦମକୁ ପ୍ରଥମେ କଣ ଆବଶ୍ୟକ ରହିଛି ଏଇଟା ସେ ଜାଣି ପ୍ରଥମରେ ପରମେଶ୍ୱର ଆଦମକୁ ଏଦନ ଉଦ୍ୟାନରେ ସେ ରଖୁଅଛନ୍ତି। ଆଉ ଆମେ ଖ୍ରୀଷ୍ଟିଆନ ଲୋକମାନେ ଯୋଉ ସମୟରେ କୌଣସି ପୁଅ ବା ଝିଅ ଆମେ ଦେଖୁ ବାହା ହେବା ନିମନ୍ତେ, ଆମେ ପ୍ରଥମେ ଦେଖୁ ଯେ ସେହି ପୁଅ ବା ଝିଅ ପରିତ୍ରାଣ ପାଇଛି କି, କହିବାକୁ ଗଲେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେ ରହୁଛି କି, ଏଇଟା ଆମେ ପ୍ରଥମେ ଦେଖୁ। କାରଣ ଆମ ବାଇବଲକୁ ଆମେ ଫଲୋ କରୁଛୁ ଆମେ। ଆଉ ଯେଉଁମାନେ ଏଇ ପ୍ରକାର ଭାବରେ ବାଇବଲକୁ ଫଲୋ କରନ୍ତି, ସେମାନଙ୍କର ବିବାହ ଗୋଟେ ସୁନ୍ଦର ଉଦ୍ୟାନ ପରି ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ଏଇ କଥାକୁ ଆମେ ଜାଣି ରଖିବା ଆବଶ୍ୟକ ରହିଛି, ଜାଣି ରଖିବା, ନହେଲେ ଆମେ ବହୁତ ଅସୁବିଧା ହେବ ଆମର। ମୋ ସହିତ ଆପଣମାନେ ଆସିବେ ବାହାଘର ପୂର୍ବରୁ, ନହେଲେ ପରମେଶ୍ୱରଙ୍କ ବାକ୍ୟ ଆମକୁ ଯୋଉ ସ୍ପଷ୍ଟ ଭାବରେ ଆମକୁ କହେ, ଏଫିସୀୟ ପୁସ୍ତକକୁ ଆସିବେ ଆପଣମାନେ ମୋ ସହିତ 5 ଅଧ୍ୟାୟକୁ 18 ପଦରୁ ପଢିବେ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ।
ଶୁଣନ୍ତୁ, ଏଇଟା ହଉଛି ପରିବାର ବା ମ୍ୟାରେଜ ପୂର୍ବରୁ ଗୋଟେ କମାଣ୍ଡ ଦିଆଯାଉଛି। ତୁମେ କଣ କର? ତୁମେ ଆତ୍ମାରେ ତୁମେ ପୂର୍ଣ୍ଣ ହୁଅ। କାହାକୁ କୁହାଯାଉଛି? ସ୍ୱାମୀକୁ କୁହାଯାଉଛି, ସ୍ତ୍ରୀକୁ କୁହାଯାଉଛି, ବରକୁ କୁହାଯାଉଛି, କନ୍ୟାକୁ କୁହାଯାଉଛି। କାହିଁକି? ଯଦି ଆତ୍ମାରେ ତୁମେ ପୂର୍ଣ୍ଣ ହେବ ନାହିଁ, ତାହେଲେ ତୁମର ଯୋଉ ବାହା ନିମନ୍ତେ ବା ତୁମେ ପ୍ରସ୍ତୁତ ହେଉନାହଁ। ଆଉ ଯଦି ବାହା ମନେକର ହେଇଯିବ, ତାହେଲେ ବହୁତ ପ୍ରକାର ଅଶାନ୍ତି, ଗଣ୍ଡଗୋଳ, ବିଭିନ୍ନ ପ୍ରକାର ବିଷୟ ଗୁଡିକ ଦେଖାଯିବ। ସେଥିପାଇଁ ପରମେଶ୍ୱର ଏତେ ସୁନ୍ଦର ଭାବରେ ଆମକୁ ବାଇବଲ ଲେଖି ଦେଇଛନ୍ତି, ପ୍ରଥମରେ ଆତ୍ମାରେ ପୂର୍ଣ୍ଣ ହୁଅ। ଆତ୍ମାରେ ପୂର୍ଣ୍ଣ କଣ ହେଲେ କଣ ହୁଏ? ଆମର ଯୋଉ ଟଙ୍ଗ ବା ଭାଷା ବଦଳିଯାଏ। ସେଥି ନିମନ୍ତେ ପରିବାରରେ ଗଠନ କରିବା ପୂର୍ବରୁ ଆମର ଭାଷା ଠିକ ରହିବାର ଆବଶ୍ୟକ ରହିଛି, ଆମର କଥାବାର୍ତ୍ତା ଠିକ ରହିବାର ଆବଶ୍ୟକ ରହିଛି। ନହେଲେ ମ୍ୟାରେଜରେ ଏଇ ଜିଭ, ଏ ଟଙ୍ଗ ବହୁତ ପ୍ରକାର ସମସ୍ୟା ଗୁଡିକ କ୍ରିଏଟ କରେ। ଆତ୍ମାରେ ପୂର୍ଣ୍ଣ ହେଲା ପରେ କଣ ହୁଏ? ଆମର ଭାଷା ଗୋଟେ ମେଲୋଡିୟସ ଭଏସ ହେଇଯାଏ, ଯୋଉଟା କି ଲୋକମାନେ ଆମ ସହିତ କଥା ହେଲେ ଆହୁରି କଥା ହେବାକୁ ଇଚ୍ଛା କରିବେ। ଆମର ଭାଷା ଗୋଟେ ଗୀତ ପରି ହେଇଯାଏ, ଆମର ଭାଷା ଗୋଟିଏ ମେଲୋଡି ପରି ହେଇଯାଏ। ସେଥିପାଇଁ ବିବାହ ହେବା ପୂର୍ବରୁ ଏସବୁ ବିଷୟ ଗୁଡିକ ଆମେ ଯଦି ଶିଖିବା ଆମେ, ତାହେଲେ ଆମମାନଙ୍କ ନିମନ୍ତେ ବହୁତ ଉତ୍ତମ। ପରମେଶ୍ୱରଙ୍କ ଉପସ୍ଥିତିରେ ରହିଲେ ହିଁ ଆମେ ସେଇ ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମର ଭାଷା ବଦଳିଯିବ। ମୁଁ ପୁନର୍ବାର ଆପଣମାନଙ୍କୁ ସେ ଆଦି ପୁସ୍ତକକୁ ମୁଁ ନେଇଯିବା ପାଇଁ ଚାହେଁ, ଯାହାଦ୍ୱାରା କି ଆମେ କିଛି ବିଷୟକୁ ଆମେ ଶିଖିପାରିବା। ପ୍ରଥମେ ସେ 8 ପଦରେ ଆଦମକୁ ନେଇ କଣ କରୁଛନ୍ତି? ଏଦନ ଉଦ୍ୟାନରେ ସେ କଣ କରୁଛନ୍ତି? ରଖୁଅଛନ୍ତି। ରଖିଲା ପରେ ତା ପଛେ ସେ କଣ କରୁଛନ୍ତି? 15 ପଦ ପଢିବେ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ନିଯୁକ୍ତ କଲେ। ସେ ତାଙ୍କ ପ୍ରେଜେନ୍ସ ରଖିଲା ପରେ ତାଙ୍କୁ ଜବ୍ ଦଉଛନ୍ତି, କାମ ଦଉଛନ୍ତି। ଗୋଟିଏ ପୁଅ ସେ ମ୍ୟାରେଜ ହେବା ପୂର୍ବରୁ ସେ କିଛି କାମ କରିବାର ଆବଶ୍ୟକ ରହିଛି, ଜବ୍ କରିବାର ଆବଶ୍ୟକ ରହିଛି, ଯାହା ଦ୍ୱାରା କି ସେ ନିଜ ପରିବାରର ଉତ୍ତମ ଭାବରେ ଭରଣ ପୋଷଣ କରିପାରିବେ। ଆମେ ଯୋଉ ସମୟରେ ବାହାଘର ଠିକ ହେଲା ବୋଲି କହିଲେ, ଆମେ ସାଙ୍ଗେ ସାଙ୍ଗେ ପଚାରୁ ଯେ ପୁଅ କଣ କରୁଛି? ଏଇଟା ଆମର ପ୍ରଶ୍ନ ଆମର ଥାଏ ଆମର, କାରଣ ଆମମାନେ ମଧ୍ୟ ସେ ପ୍ରକାର ପ୍ରଶ୍ନର ସମ୍ମୁଖୀନ ହେଇଛୁ ଆମେ। ଝିଅ ବିଷୟରେ ଅନେକ କଥା ପଚାରିବେ, ମାତ୍ର ପୁଅକୁ ପଚାରିବେ ଯେ ପୁଅ କଣ କରୁଛି। ଗୋଟିଏ ପୁଅକୁ କିଛି କରିବାର ଆବଶ୍ୟକ ରହିଛି। ଲୋକ ଜାଣିଲା ପରି, ଦେଖାଗଲା ପରି କିଛି କାମ ଗୋଟେ କରିବାର ଆବଶ୍ୟକ ରହିଛି। ସେଥିପାଇଁ ଏଇ ସ୍ଥାନରେ ପରମେଶ୍ୱରଙ୍କର ଯୋଉ ବିଧିଟା ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ସେଥିପାଇଁ ମୁଁ ମୋ ସଣ୍ଡେ ସ୍କୁଲରେ ପୁଅ ମାନଙ୍କୁ ଖାସ କରି କହେ, ଯଦି ତୁମେ ଭଲ ପାଠ ପଢିବ ଆଉ ଭଲ ପାଠ ପଢିଲା ପରେ ଜବ୍ ପାଇବ, ଟଙ୍କା ପଇସା କମେଇବ, ତାହେଲେ ଚାରି ପାଞ୍ଚଟା ଝିଅର ବାପା ତୁମ ପାଖକୁ ଆସିବେ ଆଉ ସେମାନେ କହିବେ, ମୋ ଝିଅକୁ ବାହାଏ, ମୋ ଝିଅକୁ ବାହାଏ, ମୋ ଝିଅକୁ ବାହାଏ, ସେମାନେ କହିବେ ସେମାନେ। ମାତ୍ର ଆଜିକାଲିର ପୁଅ ଝିଅ ପୁଅ ମାନେ କଣ କରିବେ? ସେମାନେ ପାଠ ସାଠ ଛାଡି ଝିଅକୁ ଟ୍ୟୁସନ ନଉଥିବେ, ଆଣୁଥିବେ, କଲେଜ ନଉଥିବେ, ଆଣୁଥିବେ, ଅଟୋରେ ବସି ବୁଲଉଥିବେ। ଏଇ ପ୍ରକାର କାମ ଯାକ ସେମାନେ କରୁଛନ୍ତି। ଲାଷ୍ଟକୁ ସେଇ ଝିଅର ବାପା ମାନେ ପଚାରୁଛନ୍ତି, କିଏ ସିଏ, କଣ ସିଏ, କଣ କରୁଛି, କାହିଁକି ଏଇ ପ୍ରକାର କଥା ଗୁଡିକ ସେମାନେ ଶୁଣୁଛନ୍ତି। ମାତ୍ର ଆମର ପୁଅ ଝିଅ ମାନଙ୍କୁ ମୁଁ ଶିଖାଏ ଯେ ତୁମେ ନିଜକୁ ଏ ପ୍ରକାର ଭାବେ ତିଆରି କର ଯେ ତୁମକୁ ଲୋକମାନେ ନିଜର ପୁଅ ବା ଝିଅ ସହିତ ବାହା ହେବା ପାଇଁ ସେମାନେ କଣ କରିବେ? ସେମାନେ ଆଗ୍ରହ ପ୍ରକାଶ କରିବେ, ଏହି ଝିଅ ବୋଲି କହିଲେ ଆମ ଘରର ବୋହୂ ହେବାର ଅଛି, ଏହି ପୁଅ ବୋଲେ ଆମର ଜ୍ୱାଇଁ ହେବାର ଅଛି। ଏଇ ପ୍ରକାର ନିଜ ଚରିତ୍ରକୁ ଡେଭଲପ କରିବାର ଅଛି, ନିଜ ପର୍ସନାଲିଟିକୁ ଡେଭଲପ କରିବାର ଆବଶ୍ୟକ ରହିଛି। ସେଥିପାଇଁ ତିମୋଥିରେ ଗୋଟେ କଥା ସାଧୁ ପାଉଲ ଲେଖୁଛନ୍ତି। ପ୍ରଥମ ତିମୋଥି 5 ଅଧ୍ୟାୟକୁ ଆପଣମାନେ ଆସିବେ, 8 ପଦ ପଢିବେ।
କିନ୍ତୁ ଯଦି କେହି ଆପଣା ଆତ୍ମୀୟ, ବିଶେଷରେ ଆପଣା ପରିବାରର ତତ୍ତ୍ୱ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ।
ଅଟେ। ବହୁତ ଦୁଃଖ ଲାଗେ, ଅନେକ ଝିଅମାନେ ମଧ୍ୟ ସେମାନେ ଅନେକ ପୁଅମାନଙ୍କୁ କିଛି ନ ଜାଣି ସେମାନଙ୍କର ହାତ ଧରି ସେମାନଙ୍କ ସହିତ ବାହା ହେଇଯାଇଛନ୍ତି ଆଉ ସେମାନେ ବହୁତ ସଫର ହଉଛନ୍ତି। ବହୁତ ବହୁତ ସେମାନଙ୍କ ଚେହେରା ଦେଖିଲେ କି କଣ ଦେଖିଲେ ବାହା ହେଇଗଲେ, ତାପରେ ସେମାନେ ବହୁତ ବହୁତ ସଫର ହଉଛନ୍ତି। କାରଣ କ୍ଷତି କେବଳ ନୁହେଁ, ଇନକମ ଆବଶ୍ୟକ ରହିଛି। ଏଠି ଲେଖାଯାଏ, ଯଦି କୌଣସି ଆତ୍ମୀୟ ଲୋକ ବା ଖ୍ରୀଷ୍ଟିଆନ ଲୋକ ଯଦି ନିଜ ପରିବାରର ତତ୍ତ୍ୱ ନ ନିଏ, ପରିବାରର ଯତ୍ନ ନ ନିଏ, କିଛି ଟଙ୍କା ପଇସା ନ କମାଏ, ପରିବାରର ଭରଣ ପୋଷଣ ନ କରେ, ତାହେଲେ ଲେଖାଯାଉଛି ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି ଆଉ ସେ ଅବିଶ୍ୱାସୀ ମାନଙ୍କ ଠାରୁ ମଧ୍ୟ ଅଧମ ଅଟେ। ଏଇ ବାକ୍ୟ ଗୁଡ଼ିକକୁ ଆପଣ ରାଉଣ୍ଡ କରନ୍ତୁ, ଆଉ ବିଶେଷ କରି ପ୍ରତ୍ୟେକ ଯୁବା ମାନଙ୍କୁ କହେ, ଏଇଟା ଯାଇ ରାଉଣ୍ଡ କରନ୍ତୁ, ରାଉଣ୍ଡ କରନ୍ତୁ। କାହାର ଚେହେରା ଦେଖିକିନା ଆପଣ ମାନେ ତାଙ୍କୁ ହଁ କରିଦିଅନ୍ତୁ, କାହାର ଡ୍ରେସ ପଟା ଦେଖିକିନା, କୋଉ ଗାଡିରେ ଆସିଲା ବସିଲା ଦେଖି, ଏସବୁ ଯାକ କରନ୍ତୁ ନାହିଁ ପ୍ରିୟମାନେ। ବହୁତ ଲୋକ ସେ ପ୍ରକାର ଭାବରେ କଷ୍ଟ ପାଉଛନ୍ତି। ବାଇବଲ ଆମକୁ ଯାହା ଶିଖାଉଛି ଆମେ ଦେଖିବା। ଆମେ ପରମେଶ୍ୱର ପ୍ରଥମରେ ଆଦମକୁ ସ୍ତ୍ରୀ ଦେଇଦେଲେ ନାହିଁ, କାରଣ ଆଦମ ଯୋଉ ସମୟରେ ତିଆରି ହେଇଥିଲେ ସେ ଯୁବା ଅବସ୍ଥାରେ ହିଁ ତିଆରି ହେଇଥିଲେ। ମାତ୍ର ତାଙ୍କୁ ପ୍ରଥମରେ ତାଙ୍କ ପ୍ରେଜେନ୍ସକୁ ଦଉଛନ୍ତି, ଉପସ୍ଥିତିକୁ। ତୁମେ ପ୍ରଥମେ ମୋର ପ୍ରେଜେନ୍ସରେ ରହିଲେ ତୁମେ କାମ ଠିକରେ କରିପାରିବ, ତୁମ ପରିବାରକୁ ଠିକରେ ଚଲେଇ ପାରିବ। ସେଥିପାଇଁ ପ୍ରଥମରେ ତାଙ୍କ ପ୍ରେଜେନ୍ସ ଦଉଛନ୍ତି। ସେଥିପାଇଁ ଆମେ ପରିତ୍ରାଣ ପାଇନଥିବା ପୁଅ ବା ଝିଅ ଯିଏ ବି ହଉନା କାହିଁକି, ଯେତେ ସୁନ୍ଦର ହଉ, ଯେତେ ଧନୀ ହଉ, ଯେତେ ଟଙ୍କା କମାଉ, ତା ସହିତ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି ପ୍ରାର୍ଥନା କରନ୍ତୁ ନାହିଁ, ପ୍ରଭୁ ଆକୁ ବଦଳାଇ ଦିଅ, ବଦଳାଇ ଦିଅ। ସେ ତମକୁ ବଦଳାଇ ଦବ, ସେ ବଦଳାଇ ଦବ।
କାରଣ ମୁଁ ଅନେକ ସମୟରେ ଆମ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଝିଅମାନଙ୍କୁ ଦେଖେ, ଖାସ କରି ଝିଅମାନଙ୍କୁ, ସେମାନଙ୍କ ପିନ୍ଧାଓଢ଼ା ଦେଖିଲେ ମତେ ଟିକେ ଏମିତି ଲାଗେ ଯେ କେବଳ ସିନ୍ଦୁର ଆକା ଟିକେ ମନା ହେଇଛି, ନହେଲେ ତ ଏଠୁ ଆରମ୍ଭ କରି ଏମିତି ପୁରା ଲଗେଇଥାନ୍ତେ। ସେମାନଙ୍କର ସେ ଗୋଟେ ଏକା ଅଭାବ, ନହେଲେ ବାକି ସବୁ ଯାକ ସେମାନେ ସେଇ ପ୍ରକାର ଢାଞ୍ଚାରେ ସେମାନେ ନିଜକୁ ଗଢି ତୋଳି ଦେଇଥିବେ। ଦେଖିକି ଦୁଃଖ ମଧ୍ୟ ଲାଗେ ମତେ। ଆମେ କିଛି କହିପାରୁନୁ, କଣ କହିବୁ ଆଉ ସେମାନଙ୍କୁ ଆମେ। ସେଥିପାଇଁ ପ୍ରିୟମାନେ, ପରମେଶ୍ୱର ଯୋଉ we ରଖିଛନ୍ତି, ମାର୍ଗ ରଖିଛନ୍ତି, ସେ ମାର୍ଗକୁ ଯଦି ଆମେ ଧରିବା, ସେ ମାର୍ଗରେ ଆମେ ଚାଲିବା, ସେ ପଦ୍ଧତି ଅନୁସାରେ ଆମେ ଚାଲିବା, ତାହେଲେ ଆମ ସମସ୍ତଙ୍କ ନିମନ୍ତେ ବହୁତ ଭଲ ହେବ। ପରିବାର ଗୁଡିକ ଅତି ଉତ୍ତମ ଭାବରେ ଚାଲିବ। ନହେଲେ କଣ ହେବ? ବାହା ହେଇ ଯାଇଥିବେ, ଅଳ୍ପ ଦିନ ପରେ କାନ୍ଦିକିନା ମ୍ୟାରେଜ ଡିଷ୍ଟର୍ବ ହେବ, ଅସୁବିଧା ଗୁଡିକ ହେବ। ସେଥିପାଇଁ ଦେଖନ୍ତୁ, ଯୋଉ ପୁଅ ବା ପୁଅ ଯଦି କିଛି କମଉ ନାହିଁ, ତାର ଜବ୍ ନାହିଁ, ଛୋଟିଆ ମଧ୍ୟ ହେଉ, ସେ ପ୍ରକାର ସହିତ ଆପଣ ସମ୍ପର୍କ ଯୋଡ଼ିବା ପାଇଁ ଆପଣ ଦୟାକରି ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ସେଇ କଥା ତା ହଉଛି ଏ ପ୍ରକାର ପାଖରେ ଝିଅ ମାନଙ୍କ ନିମନ୍ତେ ଗୋଟେ କଥା ଲେଖାଯାଇଛି, ମୋ ସହିତ ଆପଣମାନେ ଫିଟେଇବେ। ପରମ ଗୀତ 8 ଅଧ୍ୟାୟ ବାହାର କରିବେ। ପରମ ଗୀତ 8 ଗୀତ ବାହାର କରିବେ। 8 ଗୀତର 8 ପଦ ପଢିବେ। କେମିତି କଥା ଗୋଟେ ଲେଖାଯାଉଛି।
ଆମ୍ଭମାନଙ୍କର ଗୋଟିଏ ସାନ ଭଗିନୀ ଅଛି, ତାହାର ସ୍ତନ ହୋଇନାହିଁ। ଲୋକେ ଆମ୍ଭମାନଙ୍କର ଭଗିନୀକି ମାଗିବା ଦିନରେ ଆମ୍ଭେମାନେ ତାହା ପାଇଁ କଣ କରିବା?
କେତେ ସୁନ୍ଦର କଥା ଲେଖା ହେଇଛି। ବାଇବଲର କଥା ଏତେ ସୁନ୍ଦର ଲେଖା। ଆମ ମାନଙ୍କର ଗୋଟେ ଛୋଟ ଭଉଣୀ ଅଛି। ଲୋକମାନେ ଭଉଣୀ ସହିତ କଥା ହଉନାହାନ୍ତି, ଲୋକମାନେ ଆସି ଭାଇମାନଙ୍କ ସହିତ କଥା ହଉଛନ୍ତି। ତୁମର ସାନ ଭଉଣୀକୁ ଦେବ କି ତୁମେ ଆମକୁ ଦେବ କି? କେତେ ସୁନ୍ଦର ବାଇବଲର ପରମ୍ପରା ଗୁଡିକ ଆପଣ ଦେଖନ୍ତୁ। ଝିଅମାନଙ୍କ ନିମନ୍ତେ ମୁଁ ଏଇଟା କହିବା ପାଇଁ, ଆପଣମାନେ ନିଜକୁ ଠିକ କରି ବୁଲନ୍ତୁ ନାହିଁ। ଆପଣଙ୍କର ଆତ୍ମୀୟ ଅଛନ୍ତି, ଆପଣଙ୍କର ନିଜ ଲୋକମାନେ ଅଛନ୍ତି, ସେମାନେ ଆସିକିନା ମାଗିବେ। ସେମାନେ ଆପଣମାନେ ନିଜର ମା ବାପାଙ୍କୁ କନଭିନ୍ସ କରାଇବା ପାଇଁ ଅନେକ ସମୟରେ ଅନେକ ପୁଅ ଝିଅ ମାନେ ସେମାନେ ଚେଷ୍ଟା କରନ୍ତି। ମାତ୍ର ଏଠାରେ ଲେଖାଯାଉଛି, ଆମ୍ଭ ମାନଙ୍କର ଗୋଟିଏ ସାନ ଭଗିନୀ ଅଛି, ତାହାର ସ୍ତନ ହୋଇନାହିଁ। କେମିତି କଥା ଲେଖାଯାଏ ବୋଲି କହିଲେ, ସେ ଏବେ ବଡ ହେଇନାହିଁ, ସେ ଏବେ ବାହା ହେବାର ତାର ବୟସ ମଧ୍ୟ ହେଇନାହିଁ। ବାହା ହେବାର ବୟସ ନ ହେବା ଯାଏଁ ନୀରବ ରୁହନ୍ତୁ। କୌଣସି ପ୍ରେମ, କୌଣସି ପ୍ରକାର ଏସବୁ ବିଷୟ ଗୁଡିକରେ ପଡନ୍ତୁ ନାହିଁ। ବୟସ ମଧ୍ୟ ଆସିବାର ଆବଶ୍ୟକ ରହିଛି। ବିନା ବୟସରେ ଅନେକ ଝିଅମାନେ ମଧ୍ୟ ଟିନ୍ ଏଜରେ, ଯୋଉ ସମୟରେ କି ସେମାନେ ନିଜେ ଝିଅ ଥିବେ ଆଉ ସେମାନଙ୍କର ଗୋଟେ ଝିଅ ଥିବ, ସେଟା ହେଲା ବହୁତ ଅସୁବିଧା। ସେଟା ବୟସ ମଧ୍ୟ ରହିଛି ନା, ବୟସକୁ ମଧ୍ୟ ଆମେ ଦେଖିବାର ଅଛି। ହଁ, ଠିକ ଅଛି, ବୟସ ନହେଲେ କଣ ହେଲା, ଭଲ ପ୍ରସ୍ତାବ ଆସିଛି, ଲୋକମାନେ ଦଉଛନ୍ତି। ମାତ୍ର ବାଇବଲ ଆମକୁ ଏ ପ୍ରକାର ଶିକ୍ଷା ଦିଏ ନାହିଁ। ଆମର ଭାରତର ସମ୍ବିଧାନରେ ମଧ୍ୟ ବାହା ହେବାର ଗୋଟେ ବୟସ ସୀମା ନିର୍ଦ୍ଧାରିତ ଅଛି। ବାଇବଲ ମଧ୍ୟ ଆମମାନଙ୍କୁ କହେ, ମା ହେବାର ଯୋଗ୍ୟତା, ବାହା ହେବାର ଯୋଗ୍ୟତା ମଧ୍ୟ ରହିଛି। ଆଉ କି ପ୍ରକାର ଭାବରେ ହେବାର ସେ କଥା ମଧ୍ୟ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଅଛି। ଯଦି ଆପଣମାନେ ଯଦି ଏଇ କଥାକୁ ଯଦି ନୂତନ ନିୟମରେ ପଢିବେ, କରିନ୍ଥୀୟ ପୁସ୍ତକରେ ପାଉଲ ଆମମାନଙ୍କୁ ଏ ବିଷୟରେ କଣ କହୁଅଛନ୍ତି? 7 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 36 ପଦ।
କିନ୍ତୁ ଯଦି କୌଣସି ଲୋକ ନିଜ କନ୍ୟାର ଯୌବନ ଅବସ୍ଥା ଗତ ହୋଇଅଛି, ଆଉ ସେ ତାହା ପ୍ରତି ଅନୁଚିତ ବ୍ୟବହାର କରୁଅଛି ବୋଲି ମନେ କରେ, ତେବେ ଆବଶ୍ୟକ ବୋଧ କଲେ ସେ ଯାହା ଇଚ୍ଛା ତାହା କରୁ, ସେଥିରେ ପାପ ନାହିଁ, ସେମାନେ ବିବାହ କରନ୍ତୁ।
ହଁ, ଏ କଥାକୁ ବୁଝିବାର ଅଛି ଆମେ। ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇନଥିଲି, ଜଣେ ମତେ ଏ କଥା ବୁଝଉଥିଲା, ଯାହା ଇଚ୍ଛା ତାହା କରନ୍ତୁ ବୋଲି କହିଲେ କଣଟା ଏଇଟା? ଯାହା ଇଚ୍ଛା ତାହା କରନ୍ତୁ ବୋଲି କହିଲେ ବାହା କରନ୍ତୁ କି ବାହା ନ କରନ୍ତୁ, ଏଇ କଣ୍ଟେକ୍ସଟରେ ଆମକୁ କୁହାଯାଉଛି। ଆପଣଙ୍କୁ ମଧ୍ୟ ଏଇ କେତେ ଜଣ ଆସିକିନା ଏ ପ୍ରକାର ତୁ ବାଇବଲରେ ବାପା ଝିଅର ବାହାଘର ବିଷୟରେ ଲେଖା ହେଇଛି, ଲେଖା ହେଇଛି। ଗୋଟେ ସାବତ ମା ସହିତ ଗୋଟେ ତାର ଗୋଟେ ପୁଅ ଗୋଟେ ବାହା ହେବାରୁ ତାକୁ ମଣ୍ଡଳୀରୁ ବହିଷ୍କାର କର ବୋଲିକିନା ଆମେ ସକାଳେ ଶୁଣୁଥିଲୁ ଆମେ। ଆଉ ଏଇ ଜାଗାରେ ପୁଣି ବାପା ଝିଅର ବାହା ହେବାକୁ ଅନୁମତି ଦିଆହେଇଯାଇଛି ବୋଲି ଲୋକମାନେ, ଟେଢା ଲୋକମାନେ କହିବେ। ମାତ୍ର ଗୋଟେ ବାପାର ଦାୟିତ୍ୱ ଦେଖନ୍ତୁ, ଯେତିକି ବସିଛନ୍ତି ବାପା ମାନଙ୍କୁ ଆମେ କହିବା ପାଇଁ ଚାହୁଁ ଯେ ଗୋଟେ ବାପାର ଦାୟିତ୍ୱ କେମିତି, ତା ଝିଅକୁ ର ଯୌବନ ଅବସ୍ଥା ହେଉଛି, ନିଜ ବାପାଙ୍କର ଦାୟିତ୍ୱ ହେଲା ତାଙ୍କ ନିମନ୍ତେ ଗୋଟେ ଉତ୍ତମ ବର ଖୋଜିବାର ଦାୟିତ୍ୱ ବାପାଙ୍କର। ସେଇଟା ବାପା ମାନେ ଏଇ ଦାୟିତ୍ୱକୁ ଆମେ ଭୁଲି ନ ଯିବା। ଆମେ ପ୍ରାର୍ଥନାର ସହିତ ନିଜ ନିମନ୍ତେ ଆମେ ନିଜ ଝିଅ ନିମନ୍ତେ ଆମେ ବର ଖୋଜିବା, ନିଜ ନିମନ୍ତେ ଜ୍ୱାଇଁ ଖୋଜିବାର ଆମମାନଙ୍କର କାମ ଅଟେ। ଆଗୁ ଆଗୁ ପଢିବେ।
କିନ୍ତୁ ଯେ ହୃଦୟରେ ସ୍ଥିର ଥାଏ ଆଉ ଆବଶ୍ୟକତା ବୋଧ ନ କରେ, ପୁଣି ଯାହା ଆପଣା ଇଚ୍ଛା ଅନୁସାରେ କରିବାକୁ ଅଧିକାର ଥାଏ, ଆଉ ଯେ ଆପଣା କନ୍ୟାକୁ କୁମାରୀ ରଖିବା ନିମନ୍ତେ ହୃଦୟରେ ସ୍ଥିର କରିଥାଏ, ସେ ଭଲ କରେ।
ଭଲ କରେ। ପଢ।
ଏଣୁ ଯେ ଆପଣା କୁମାରୀ କନ୍ୟାକୁ ବିବାହ ଦିଏ, ସେ ଭଲ କରେ, ପୁଣି ଯେ ବିବାହ ନ ଦିଏ, ସେ ଆହୁରି ଭଲ କରେ।
କେତେ ସୁନ୍ଦର କଥା ଯାକ ଲେଖା ହେଇଛି। ଯେ ବାହା ଦିଏ ସେ ଭଲ କରେ, ଯେ ବାହା ନ ଦିଏ ସେ ଭଲ କରେ ବୋଲି କହିଲେ ବାପାଙ୍କର ଦାୟିତ୍ୱ ସେ ବିଷୟରେ ମୁଁ କହୁଛି। ଏଇଟା ଗୋଟେ ବାପାଙ୍କର ଦାୟିତ୍ୱ ହେଲା ଏଇଟା, ନିଜର ଝିଅକୁ ବାହା ଦେବାର କଥା ହଉଛି ଏଇଟା। ଏଇଟା ହଉଛି ବାପା ସେ ଡିସାଇଡ କରିବେ, ବାପା ହାତ ବଢେଇ ଗୋଟେ ପୁଅକୁ ନିଜ ଝିଅକୁ ସମର୍ପଣ କରିବେ। ବାପା ମାନେ ଏଇ ଦାୟିତ୍ୱ ବୁଝିବାର ଅଛି, ଝିଅ ମାନେ ମଧ୍ୟ ଏଇ ଦାୟିତ୍ୱ ବୁଝିବାର ଅଛି ଯେ ମୋର ବାହାଘର ମୋ ବାପା କରିଦେବେ। ଯୋଉମାନଙ୍କର ବାପା ନାହାନ୍ତି ସେମାନଙ୍କ ମାଙ୍କୁ କହିବେ, ମା ନା ଯଦି କିଛି ଅସୁବିଧା ମଣ୍ଡଳୀ ଲୋକମାନଙ୍କୁ ମଧ୍ୟ ଆପଣ କହିପାରିବେ। ଆମେ ସେସବୁ କ୍ଷେତ୍ରରେ ଆଗକୁ ବଢିବା। ଆମେ ତା ପଛେ ଆମେ ଯିବା ସେଇ ଆଦି ପୁସ୍ତକକୁ ଆମେ ଫେରିଯିବା, ତା ପଛେ ଆମେ ସମାପ୍ତ କରିବା, ଯାହା ଦ୍ୱାରା କି ଆମ ସମସ୍ତଙ୍କ ନିମନ୍ତେ ବହୁତ ଭଲ ହେବ। କେତେଟା କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆଦି ପୁସ୍ତକକୁ 2 ଅଧ୍ୟାୟକୁ ଯିବା। ଯୋଉ ସମୟରେ ସେ ଆଦମକୁ ଏଦନ ଉଦ୍ୟାନ ରଖିଲେ, ତା ପଛେ ଆଦମକୁ ଗୋଟେ ଜବ୍ ଦଉଛନ୍ତି। 16 ପଦରେ କଣ ଦଉଛନ୍ତି ସେ?
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର।
17।
ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହି ଦିନ ନିତାନ୍ତ ମରିବ।
ତାଙ୍କ ପ୍ରେଜେନ୍ସ ଦେଲେ, ତାଙ୍କୁ ଜବ୍ ଦେଲେ, ତା ପଛେ ତାଙ୍କୁ ୱାର୍ଡ ଦଉଛନ୍ତି, ବାକ୍ୟ ଦଉଛନ୍ତି। ବାକ୍ୟ କାହାକୁ ଦଉଛନ୍ତି? ଆଦମକୁ ଦଉଛନ୍ତି, ହବାଙ୍କୁ ନାହିଁ। ଆଦମକୁ ସେ ବାକ୍ୟ ଦଉଅଛନ୍ତି, ପ୍ରକାଶନ ଦଉଅଛନ୍ତି, ରେଭଲେସନ ଦଉଛନ୍ତି। ମାତ୍ର ଖ୍ରୀଷ୍ଟିଆନ ସମାଜରେ ଦେଖିବେ, ଯଦି ଆମେ କମ୍ପିଟିସନ ଗୋଟେ କରିବା, ତୁମ ସ୍ତ୍ରୀ ଆଗରେ ବାଇବଲ କାଢିବେ ନା ତୁମେ ଆଗରେ କାଢ ବୋଲି କହିଲେ ସବୁବେଳେ ସ୍ୱାମୀ ମାନେ ହାରିଯିବେ, ସ୍ତ୍ରୀ ମାନେ ଜିତିଦେବେ। ଆଉ ସେଇ ପ୍ରକାର ହେବ। କାରଣ ସ୍ୱାମୀ ମାନେ ସେମାନେ କେବଳ ଟଙ୍କା ପଇସା କମେଇବାରେ ହିଁ ସେମାନେ ବ୍ୟସ୍ତ ଥିବେ। ବେଳେ ବେଳେ କେତେ ସ୍ୱାମୀ ଯାକ କୁହାଯିବ ନାଇଁ ତୁମେ ହାଗେ ପୁସ୍ତକ କାଢ, ସ୍ୱାମୀ ମାନେ ନୂତନ ନିୟମରେ ଖୋଜୁଥିବେ, ତାଙ୍କ ସ୍ତ୍ରୀ କହିବେ ନାଇଁ ଭାଇ ପୁରାତନ ନିୟମରେ ଅଛି। ତାପରେ ଓହୋ, ଏଇ ପ୍ରକାର ମଧ୍ୟ ହେଉଛି। କାହିଁକି ଏଇ ଯୋଉ ଆଦମ ମାନେ ସେମାନେ ସେଇ ପ୍ରକାର ପ୍ରଭୁଙ୍କ ସହିତ ଟଚରେ ରହିବାର ଆବଶ୍ୟକ ରହିଛି, ଯାହା ଦ୍ୱାରା କି ପ୍ରଭୁଙ୍କର ବାକ୍ୟ ସେମାନଙ୍କ ପାଖରେ ଥିବେ। ସ୍ୱାମୀଙ୍କର କର୍ତ୍ତବ୍ୟ ହେଲା ନିଜ ପରିବାରକୁ ବାକ୍ୟ ଶିଖେଇବା। ସ୍ୱାମୀ ହଉଛନ୍ତି ନିଜ ପରିବାରର ପାଳକ, ସେ ଶିଖେଇବାର ଅଛି। ସେ ଶିଖେଇବେ, ପିଲାମାନଙ୍କୁ କାହାଣୀ କହିବେ, ପିଲାମାନଙ୍କୁ ଗୀତରେ ସେମାନଙ୍କୁ କହିବେ ଏଇ ପ୍ରକାର ଏଇ ପ୍ରକାର ମୁଖସ୍ଥ ବାକ୍ୟ ଗୁଡିକ ଘୋଷେଇ ଦେବେ। ଆମମାନଙ୍କ ଚର୍ଚ୍ଚରେ କିଏ ଆମମାନଙ୍କ ଛୁଆ ମାନଙ୍କୁ ମୁଖସ୍ଥ ବାକ୍ୟ ଘୋଷାଉଛି? ଏଇଟା ବାପା ମାନଙ୍କର ଦାୟିତ୍ୱ। ଏଇଟା ଯାକ ବାହା ହେବା ପୂର୍ବରୁ ଏସବୁ ବିଷୟ ଗୁଡିକ ଆମେ ଜାଣିବାର ଆବଶ୍ୟକ ରହିଛି। ବାହା ହେବା ନିମନ୍ତେ ପ୍ରସ୍ତୁତି ବା ଯୋଗ୍ୟତା ଗୁଡିକ ଆମମାନଙ୍କ ପାଖରେ ରହିବାର ଅଛି। ଆମେ ତଳକୁ ଓହ୍ଲେଇବା, ଆମେ 18 ପଦରୁ ପଢିବା।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ନିର୍ମାଣ କରିବା। ଆଦମ ଏକଲା ଥିଲେ, ସେଟା ତାଙ୍କୁ ଜଣା ନଥିଲା।
ମାତ୍ର ତାଙ୍କ ବାପା ସେ କହୁଛନ୍ତି, ନାଇଁ ନାଇଁ, ମୋ ପୁଅ କେମିତି ଏକଲା ରହିବ? ତା ପଛେ ସେ ଏବେ ମୋ ପୁଅ ବାହା ହେବା ନିମନ୍ତେ, ଏବେ ମୋ ପୁଅ ସେ ଗୋଟେ ଲାଇଫ ପାର୍ଟନର ପାଇବା ନିମନ୍ତେ ଏବେ ଯୋଗ୍ୟ ହେଇଛି। ମୋ ପ୍ରେଜେନ୍ସ ଦେଲି, ଜବ୍ କରେଇଲି, ତା ପଛେ ବାକ୍ୟ ଦେଲି, ଏବେ ମୋ ପୁଅକୁ ମୁଁ ଗୋଟେ ଜୀବନ ସାଥୀ ମଧ୍ୟ ମୁଁ ଦେବି। ଆଦମ ଯେ ସେ ଏକଲା ଅଛନ୍ତି, ଆଦମକୁ ଜଣା ନାହିଁ, ମାତ୍ର ତାଙ୍କ ବାପା ବୁଝୁଛନ୍ତି। ମତେ ଏତେ ସୁନ୍ଦର ଲାଗେ ଏସବୁ ବାକ୍ୟ ଗୁଡ଼ିକ। ଗୋଟେ ବାପା ଭାବରେ ଗୋଟେ ବାପା ବୁଝିବାର ଅଛି, ମୋ ପିଲା ଏବେ କଣ ହଉଛି, ବଡ ହଉଛି। ଗୋଟେ ବାପା ଜାଣିବାର ଅଛି କେତେବେଳେ ପିଲା ଖାଲି ପ୍ୟାଣ୍ଟ ପିନ୍ଧିବ, କେତେବେଳେ ଫୁଲ ପ୍ୟାଣ୍ଟ ପିନ୍ଧିବ, କେତେବେଳେ ଚଡି ପିନ୍ଧିବ, କେତେବେଳେ କଣ ପିନ୍ଧିବ, ବାପାକୁ ଜାଣିବାର ଆବଶ୍ୟକ ରହୁଛି। ମୋ ପିଲା ବଡ ହେଇ ହେଇଯାଉଛି, କଣ କଣ ଦରକାର ଅଛି, ଏଇଟା ସେ ସ୍ୱର୍ଗସ୍ଥ ବାପା ସେ ଜାଣୁଛନ୍ତି। ମୋ ପିଲାକୁ ଏବେ ଦରକାର ସେ। ଏଇଟା ଆମେ ସମସ୍ତେ ବାପା ମାନଙ୍କର ପ୍ରାର୍ଥନା, ଦାୟିତ୍ୱ ଏସବୁ ଯାକ ରହିବାର ଅଛି। ଏବେ ମୋ ପିଲାର ବୟସ ହେଇଗଲା, ଏବେ ନିହାତି ତାକୁ ଗୋଟେ ଜୀବନ ସାଥୀ ଦରକାର। ଏଇଟା ସେ ସ୍ୱର୍ଗସ୍ଥ ବାପା ସେ ଏଇ ସବୁ ଯାକକୁ ଡିସାଇଡ କରୁଛନ୍ତି। ଏତିକି ମନେ ରଖନ୍ତୁ ଯେ ଏ ଯୋଉ ଲୋନଲିନେସଟା ପୃଥିବୀରେ ଆପଣ ପଚାରିବେ, ଲୋନଲିନେସ ବା ଏକାକୀ ରହିବାଟା ବାହା ହେଇଗଲା ପରେ ଏକଲାପଣ ଦୂର ହେଇଯାଏ ନାହିଁ। ପୃଥିବୀରେ ସବୁଠୁ ଅଧିକ ଲୋନଲିନେସ ବା ଏକଲାପଣକୁ ବା ଏକୁଟିଆ ଫିଲ୍ କରିବା ବ୍ୟକ୍ତି ମାନେ ବାହା ହେଇଥିବା ବ୍ୟକ୍ତି ମାନେ। ସିଙ୍ଗଲ ପର୍ସନ ମାନେ ସେମାନେ ଲୋନଲିନେସକୁ ସେମାନେ ଫିଲ୍ କରନ୍ତି ନାହିଁ। ମାତ୍ର ବାହା ହେଇଗଲା ପରେ ମଧ୍ୟ ସେମାନେ ଏକୁଟିଆ ଏକୁଟିଆ, ଘରକୁ ଯିବା ପାଇଁ ଇଚ୍ଛା ଲାଗେ ନାହିଁ, ନିଜକୁ ଏକଲା ଏକଲା ସେମାନେ ଭାବନ୍ତି। ସେମାନେ ବାହା ହେଇଗଲେ ଆମର ଲୋନଲିନେସ ସମସ୍ୟା ବା ଏକଲାପଣର ସମସ୍ୟା ସମାଧାନ ହେଇଯିବ ନାହିଁ। ପ୍ରଭୁଙ୍କର ଯଦି ଆମେ ସେ ବାକ୍ୟକୁ ଆମେ ମାନିବା, ତାହା ହେଲେ ହିଁ ଏଇ ସବୁର ସମସ୍ୟାର ସମାଧାନ ହେଇପାରିବ। କେତେବେଳେ ଏଇ ଯୋଉ ଲୋନଲିନେସ ସମସ୍ୟା ସମାଧାନ ହେବ, ମୁଁ ଆପଣଙ୍କୁ ପଢେଇବା ପାଇଁ ଚାହେଁ। 24 ପଦ ପଢିବେ 2 ଅଧ୍ୟାୟର।
ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ଏତେ ସୁନ୍ଦର ଦେଖନ୍ତୁ, କେତେବେଳେ ସେମାନେ ସେମାନଙ୍କର ସେ ଏକୁଟିଆପଣ ଦୂର ହେବ, ଯେତେବେଳେ ଦୁଇ ଜଣ ମିଶିବେ, ଏକାଙ୍ଗ ହେବେ, ସେଇ ସମୟରେ ତାଙ୍କର ସେହି ପ୍ରୋବ୍ଲେମ ଦୂର ହେବ। ମୁଁ କହିବା ପାଇଁ ଚାହେଁ, ବାହା ହେବା ନିମନ୍ତେ ଏଇ କଥାକୁ ମନେ ରଖନ୍ତୁ। ମୁଁ ବାହା ହେବି ସିନା, ମୁଁ କେତେବେଳେ ଘରୁ ବାହାରି ଯିବି, କେତେବେଳେ ଘରକୁ ଆସିବି, ମତେ କିଏ ପଚାରିବାକୁ ପଡିବ ନାହିଁ। ମୁଁ ରାଜା ପରା, ମୋ ଇଚ୍ଛା ଅନୁସାରେ ଯାଉଥିବି ଆସୁଥିବି। ଏମିତି ଲୋକ ତୁମେ ବାହା ହେବା କଥା ନାହିଁ। ତୁମେ ଯଦି ତୁମେ ତୁମର ଯୋଉ ପାର୍ଟନର ସହିତ ତୁମେ କୋଅପରେଟ କରିକିନା ତୁମେ ଯଦି ଚଳିବା ପାଇଁ ଇଚ୍ଛା ନାହିଁ, ମୋର ମନ ମର୍ଜିରେ ମୁଁ ଚଳିବି, ମୋର ଇଚ୍ଛାରେ ଚଳିବି, ମୁଁ ମୋର ଟଙ୍କାକୁ ମୁଁ ଯେମିତି ଭାବରେ ଖର୍ଚ୍ଚ କରିବି, ଏମିତି କରିବି ସେମିତି କରିବି ବୋଲି କହିଲେ, ଏ ପ୍ରକାର ବ୍ୟକ୍ତି ସେ ବାହା ହେବାଟା ଭଲ ନୁହେଁ। ସେଇଟା ବାହା ହେଲେ ତୁମେ କଣ ହଉଛ? ତୁମେ ଯୋଉ ମିଶୁଛ, ପାର୍ଟନର ହଉଛ। ପାର୍ଟନର ହେଲେ ପରସ୍ପର ବିଷୟକୁ ଆମେ ଧ୍ୟାନ ରଖିବାର ଆବଶ୍ୟକ ରହିଛି। ବାହା ହେବା ନିମନ୍ତେ ପ୍ରସ୍ତୁତି ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ଦୟାକରି ବାହା ନ ହେବାଟା ଭଲ। ଜଣେ ସହିତ ବାନ୍ଧିଗଲା ପରେ ଆପଣଙ୍କର ଜୀବନକୁ ଆପଣ ନଷ୍ଟ କରିବେ, ଆଉ ଯାହା ସହିତ ଆପଣ ବାହା ହେବେ ତାଙ୍କର ଜୀବନକୁ ମଧ୍ୟ ନଷ୍ଟ କରିଦେବେ। ଆପଣ ଏକ ହେବାର ଅଛି, ଏକ ହେବାର ଅଛି ବୋଲି କହିଲେ ପରସ୍ପରକୁ ବୁଝିବାର ଅଛି। ଲେଖା ହଉଛି ସେମାନେ ଦୁହେଁ ଉଲଗ୍ନ ଥିଲେ। ତୁମର ଭିତରେ କୌଣସି ପ୍ରକାର ଲୁଚା ଚୋରା ନଥିବାର ଅଛି। ଲୁଚା ଚୋରା ଏକ ହେବାର ଅଛି। ତୋର ମା ମୋର ମା ଏମିତି ହେଲେ ହେବ ନାହିଁ। ତୋ ବାପା ମୋ ବାପା, ଆମ ପରିବାର ତୁମ ପରିବାର, ଢିସୁମ ଢିସୁମ। ଏକ କେମିତି ହେଇପାରିବେ? ସେତେବେଳେ ତୁମ ବାପା ମୋ ବାପା, ମୋ ବାପା ତୁମ ବାପା, ତୁମ ଲୋକ ମୋ ଲୋକ ହେଲେ ତ ଏକ ହେଇପାରିବେ ନା।
ଯଦି ସେଇ ପ୍ରକାର ମନୋଭାବ ନାହିଁ, ତାହେଲେ କି ପ୍ରକାର ଭାବରେ ବାହା ହେଇପାରିବେ? ଆଉ ବାହା ହେଲେ ମଧ୍ୟ କି ପ୍ରକାର ଭାବରେ ପରିବାରକୁ ଚଳାଇ ପାରିବେ? ପରସ୍ପର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଉଲଙ୍ଗତା ଥିବାର ଅଛି। କୌଣସି ପ୍ରକାର ଲୁଚା ଚୋରା ବିଷୟ ନଥିବାର ଅଛି। ମୁଁ ଟଙ୍କା କମଉଛି, ମୁଁ ବେଶୀ କମଉଛି, ତୁ କମ କମଉଛୁ, ତୋ ଶିକ୍ଷାଗତ ଯୋଗ୍ୟତା ଏତିକି, ମୋର ଏତିକି। ପୁରାପୁରି ଲାଷ୍ଟ ଷ୍ଟେଜରେ ମଧ୍ୟ ଏ ପ୍ରକାର କଥାବାର୍ତ୍ତା ଗୁଡିକ ଶୁଣାଯାଏ। ତୁମ ଲୋକ ସେମିତି, ମୋ ଲୋକ ସେମିତି। ତୁମେ ତୁମର ସ୍ତ୍ରୀକୁ ଗ୍ରହଣ କଲ, ତାଙ୍କ ଲୋକମାନଙ୍କୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକ। ଏଇ ପ୍ରକାର ମନୋଭାବ ଆମେ ରଖିବାର ଅଛି ଆମେ। ନହେଲେ ବାହା ହେଲେ ପରେ ସମସ୍ୟା ଗୁଡିକ ସୃଷ୍ଟି ହେବ। ଆମେ ଏସବୁ ସମସ୍ୟା ଗୁଡିକକୁ ଫେସ୍ କରିଛୁ। ଆମକୁ ଯଦି ଆମମାନଙ୍କର ବାହାଘର ପୂର୍ବରୁ ଏ ପ୍ରକାର ଶିକ୍ଷା ଗୁଡିକ ଦିଆଯାଇଥାନ୍ତା, ତାହେଲେ ତେରା ଘର ଇଏ ମେରା ଘର ଏ ପ୍ରକାର ଚାଲିନଥାନ୍ତା ଆମର। ମାତ୍ର ଆମେ ଏଇ ସବୁ ଯାକ ସମସ୍ୟା ଦେଇକି ଯାଇଛୁ, ଅନେକ ହଇରାଣ ହେଇଛୁ, ଝୁଣ୍ଟିଛୁ, ପଡିଛୁ, କାନ୍ଦିଛୁ, ବୋବେଇଛୁ। ତାପରେ ଧୀରେ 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 ପ୍ରଭୁ ଆମମାନଙ୍କ ଯତ୍ନ ନେଲେ। ଆମେ ଠିକରେ ଆମେ ଚାଲୁଛୁ ପ୍ରଭୁଙ୍କ ଅନୁଗ୍ରହରେ। ପରଫେକ୍ଟ ନାହିଁ, ମାତ୍ର ସେଇ ପରଫେକ୍ଟ ଆଡକୁ ଆମେ ଧୀରେ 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 ଆମେ ଗମନ କରୁଛୁ। ଶେଷ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। କହିବା ପାଇଁ ତ ଅନେକ କଥା କହିହେବ। ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 11 ପଦ, ବହୁତ ସୁନ୍ଦର କଥା ଆମମାନଙ୍କୁ ଲେଖାଯାଉଛି।
ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି।
ନେକ୍ସଟ ଆଉ ପଢ।
ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ, ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
Praise the Lord. କେତେ ସୁନ୍ଦର ବିଷୟ ଲେଖାଯାଏ। ମୁଁ କହିବାର ଉଦ୍ଦେଶ୍ୟ, ଆପଣ ଯଦି ଏକଲା ରହି ଆପଣ ଯଦି ଖୁସିରେ ରହି ଶିଖି ନାହାନ୍ତି, ସବୁ ପରିସ୍ଥିତିରେ ଆପଣ ବଞ୍ଚି ଶିଖି ନାହାନ୍ତି, ତାହେଲେ ଆପଣ ବାହା ହେଲା ପରେ ମଧ୍ୟ ଆପଣ ଜଣେ ଜଣଙ୍କ ସହିତ ଆପଣ ଖୁସି ଆନନ୍ଦ ରହିପାରିବେ ନାହିଁ। ମୁଁ ଆଜି ଦୁଃଖରେ ଅଛି, କଷ୍ଟରେ ଅଛି, ମତେ ଜଣେ ସେବା କରିବା ଲୋକ ଦରକାର, ସେ ଆସିଲେ ମୁଁ ଖୁସିରେ ରହିବି, କେବେ ସେମିତି ହେଇପାରିବ ନାହିଁ। ଆପଣ ଏକଲା ଖୁସିରେ ରହିବାଟା ଯଦି ଶିଖିଛନ୍ତି, ତାହେଲେ ବାହା ହେଲା ପରେ ମଧ୍ୟ ଆପଣଙ୍କର ପାର୍ଟନରଙ୍କ ସହିତ ମଧ୍ୟ ଆପଣ ଖୁସିରେ, ତୃପ୍ତରେ, ସବୁ ଅବସ୍ଥାରେ ରହିବାଟା ମଧ୍ୟ ଆପଣ ଶିଖିପାରିବେ। ଏଇ ସବୁ ଯାକ ମୁଁ ଯୋଉ 5-6ଟା ଖଣ୍ଡେ ପଏଣ୍ଟ ଆପଣ ମାନଙ୍କ ନିକଟରେ ରଖିଛି, କୋଉଟା ବାହାରୁ ମୁଁ କହିନି, ସବୁ ଯାକ ବାଇବଲରୁ ମୁଁ କହିଛି। ଆଉ ଏଇ ସବୁ ବିଷୟ ଗୁଡିକକୁ ଆମେ ନିହାତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆମମାନେ ଏଇ ସବୁ ବିଷୟ ଗୁଡିକକୁ ପରିତ୍ୟାଗ କରି ଆମ ପରିବାରକୁ ଯଦି ବିବାହକୁ ଯଦି ଆଗକୁ ବଢେଇବା, ତାହେଲେ ତାହା ବାହା ହେଇପାରିବ, ମାତ୍ର ବାଇବଲ ବିବ୍ଲିକାଲ ମ୍ୟାରେଜ ହେଇପାରିବ ନାହିଁ, ଯୋଉ ମ୍ୟାରେଜ କି ପରମେଶ୍ୱର ପ୍ଲାନ କରିଛନ୍ତି। ଅନେକ ଲୋକ ମ୍ୟାରେଜ ଠିକ ନାହିଁ କହୁଛନ୍ତି, କାରଣ ସେମାନେ ଭୁଲ ବାଟରେ ଯାଇକିନା ସେ ସବୁ କାମ ଗୁଡିକ ସେମାନେ କରୁଛନ୍ତି। ଆଉ ସେମାନଙ୍କ ମ୍ୟାରେଜ ଗୁଡିକକୁ ଦେଖିଲେ ମ୍ୟାରେଜ କରିବା ପାଇଁ ଅନେକ ଲୋକଙ୍କର ଇଚ୍ଛା ମଧ୍ୟ ହେଉନାହିଁ। ମାତ୍ର ପରମେଶ୍ୱର ଯୋଉଟା ଡିଜାଇନ କରିଛନ୍ତି, ସେ କହିଲେ ଏଥର ହେଲା, ଏଥର ହେଲା। କଣ ହେଲା? ଏଥର ବହୁତ ଠିକ ହେଲା। ପରମେଶ୍ୱର ଏଇ ପ୍ରକାର କଥା ସେ ବାହାଘର ବିଷୟରେ ସେ କହନ୍ତି। ଆଦମ ତ ନିଜେ କହିଲେ ନା, ଏଥର ହେଲା, ଆଗରୁ ହେଇନଥିଲା, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି, ଏ ମୋର ମାଂସର ମାଂସ। ସେ ବାପଡ଼ା ଶୋଇଥିଲା, ମାତ୍ର ସେ ଜାଣୁଛି ସେ କିଏ ଏଇଟା, ଆଙ୍କ ସହିତ ମୋର ରକ୍ତ ସମ୍ପର୍କ ନାହିଁ, ହାଡ଼ ମାଂସର ସମ୍ପର୍କ ରହିଛି। ଏତେ ସୁନ୍ଦର ଭାବରେ ପରମେଶ୍ୱର ମ୍ୟାରେଜକୁ ସେ ଡିଜାଇନ କରିଛନ୍ତି। ଆଉ ସେଥି ନିମନ୍ତେ ଆମେ ନିଜକୁ ଆମେ ପ୍ରସ୍ତୁତ ହେବା। କାରଣ ଯୋଉ ସମୟରେ ଆପଣ ଗଭର୍ଣ୍ଣମେଣ୍ଟକୁ ଯିବେ, କହିବେ ମତେ ଗୋଟେ ଗାଡି ଲାଇସେନ୍ସ ଦରକାର। ଆଜିକାଲି ଏତେ କଷ୍ଟ ଜାଣିଛନ୍ତି ନା, ଗାଡି ଲାଇସେନ୍ସ ପାଇବା ପାଇଁ ବହୁତ କଷ୍ଟ, ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ। ମାତ୍ର ଆପଣ ଯିବେ ବାହା ହେବା ନିମନ୍ତେ, କିଛି କଷ୍ଟ ନାହିଁ। ପୁଅ ଝିଅ ଯିବେ ବାହା ହେବା ନିମନ୍ତେ, କହିବେ ଆମେ ବାହା ହେବା ପାଇଁ ଚାହୁଁଛୁ। ସେମାନେ ପଚାରିବେ ତୁମର ବୟସ କେତେ, ତାପରେ ପଚାରିବେ ତୁମର ଭଉଣୀ ନାହିଁ ତ ସିଏ, ଏତିକି ଖାଲି ପଚାରିବେ ସେମାନେ।
ତା ପଛେ ମ୍ୟାରେଜ ଦେଇଦେବେ। କାହିଁକି? ମ୍ୟାରେଜ ନଷ୍ଟ ହେଲେ ତାଙ୍କର କିଛି ଯାଏ ଆସେ ନାହିଁ। ଯଦି ଡ୍ରାଇଭିଂ ଜାଣିନଥିବ, ଗାଡି ଚଲେଇଲେ ଆକୁ ଢୁକେଇ ତାକୁ ଢୁକେଇ ସରକାରର ସମ୍ପତ୍ତିକୁ ନଷ୍ଟ କରିବ। ସେଥିପାଇଁ ସେମାନଙ୍କର ସମ୍ପତ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରିବାର ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ମାତ୍ର ପରମେଶ୍ୱରଙ୍କର ସବୁ ସମ୍ପତ୍ତି ଠାରୁ ଆପଣଙ୍କ ପରିବାର ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପରମେଶ୍ୱର ଏ ସବୁ ବିଧି ବିଧାନ ଗୁଡିକ ଆମମାନଙ୍କୁ ସେ ଦେଇଛନ୍ତି, ଯୋଉ ବିଧି ବିଧାନ ଗୁଡିକକୁ କି ଆମେ ଜାଣିବା, ଆମେ ଶିଖିବା, ଆମେ ଆଉ ସେ ଅନୁସାରେ ଆମମାନଙ୍କର ପରିବାରକୁ ଗଠନ କରିବା, ଆମ ନିମନ୍ତେ ବରକନ୍ୟା ବାଛିବା, ଆମ ନିମନ୍ତେ ଆମମାନଙ୍କର ପୁଅ ଝିଅ ମାନଙ୍କ ନିମନ୍ତେ ବାଛିବା, ଯାହା ଦ୍ୱାରା କି ଆମମାନଙ୍କର ପରିବାର ଗୋଟେ।